ବିବାହ ସରିଲା ଦିନ ବାପା ମାଙ୍କୁ ସେ ଦେବେ କଷଣ ଜାଇ ଫୁଲ ତିରି ମାୟାରେ ପଡ଼ିଣ ଜାଇ ଫୁଲ। ଆଚ୍ଛା ବଡ଼ ଭାଇ, ବୃଦ୍ଧ କାଳେ ମା ବୁଢୀ ବାଡି ଅଗଣାରେ ପଡ଼ିଥାଉ, ମାକୁ କାହାର ଖାତିରି ନାହିଁ।
କଥା କହୁଛ, ସେ ଝିଅ ଦେଇକି ପୁଅ ପାଇଛି।
ହଁ।
ତେଣୁ ମୋ ଶାଶୁ ମାକୁ ଯଦି ମୁଁ ଆଶ୍ରୟଟି ନେଇଦେବି ତାହେଲେ କିଛିଟା ମିଳିବ।
ନାଇଁ ବାପା, ଭୁଲ ଭୁଲ ଭୁଲ।
ଭୁଲ।
ଅବାଟରେ ଯାଉଛୁ।
ଆଚ୍ଛା, କୋଉଟା ଠିକ?
ବୃଦ୍ଧ କାଳେ ମା ବୁଢୀ ରୋଷେଇ କରନ୍ତି ନିଆଁରେ ଚଢ଼ିଲ ଜାଇ ଫୁଲ ବାରି ଅଗଣାରେ ପଡ଼ି ଜାଇ ଫୁଲ। ବଡ଼ ଭାଇ, ସତ କଥା ନୁହଁ?
ଏଇଟା ସତ କଥା। ସତ କଥା। ମୁଁ ତ ବାରିଘରେ ଗୋଟେ ଘର କରିଦେଇଛି, ଛୋଟିଆ ଘରଟା, ଏଇଠି ମୋ ମା ଅଛି ଆଉ।
ହଁ, ତାହେଲେ ବହୁତ ଭଲ କାମ କରିଛ। ଆଚ୍ଛା ବଡ ଭାଇ, ତୁମେ ଜାଣିଛ ଏବେ ଯୁଗ ହେଲାଣି ଓଲଟା, ତେଣୁ ଓଲଟା କଥା ମାନ କହୁଛ। ହଁ, ତାହେଲେ ସେଇ ଭବିଷ୍ୟ ମାଳିକାରୁ ହାଡିଦାସ ପଦଟିଏ ପ୍ରମାଣ କଲେ।
କଣ ଲେଖିଲେ?
ତାହେଲେ କଣ କହିଲେ? ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା, ଏବେ ଯୁଗ ହୋଇଲାଣି ଓଲଟା,
ଏବେ ଯୁଗ ହୋଇଲାଣି ଓଲଟା,
ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା,
ଏବେ ପିନ୍ଧିଲେଣି ଲୁଙ୍ଗି ପାଲଟା,
ମଦ ମାଉଁସକୁ କରି ପ୍ରସାଦ,
ମାଉଁସକୁ କରି ପ୍ରସାଦ,
ତାକୁ ଲୋକେ ଖାଇ ହେଲେ ଆନନ୍ଦ,
ତାକୁ ଲୋକେ ଖାଇ ହେଲେ ଆନନ୍ଦ।
ରହିଯା।
ଏଇଟା ସତ କଥା।
ସତ କଥା ନୁହଁ?
ଯେକୌଣସି କାର୍ଯ୍ୟକ୍ରମ କରୁ, ବିନା ବୋତଲରେ କାମ ନାହିଁ।
ହଉନି ତ।
ନାଇଁ, ସତ କଥା, ଯୋଉଟା ପଣା ପାଣି ଅଛି ସେଇଟା କଣ ଅଳ୍ପ ଲୋକ?
ହଁ। ବଡ ଭାଇ, ତାହେଲେ ପଣା ପାଣିକି ବହୁତ ଆଗ୍ରହ। ହଁ।
ଲାଇନ ପିଲା ଲାଇନ ଲାଗିବେ।
ତୁମେ ଜାଣିଛ, ଇଏ ଗଲା ପୁଅ ମାନଙ୍କର କଥା, ଏବେ ଆସିବ ବୋହୂ ମାନଙ୍କର କଥା।
କଥା ଗଲା। ମାନେ କଥା
ବୋହୂ ମାନଙ୍କର କଥା ଅଛି।
ହଁ।
ବୋହୂ ମାନଙ୍କର କଥା ଟିକେ କହିଲ, ମୁଁ ଟିକେ।
ତାହେଲେ ବୋହୂ ମାନେ କଣ କରନ୍ତି?
ଦେଖିବା।
ଆଜିକା ଜମାନାରେ ମାନେ ଆମ ପରି ବୋହୂ ମାନେ। ହଁ।
ମାନେ ତମ ପରି ବୋହୂ ମାନେ?
ଆଉ କଣ?
ଯେତେ ତ ବୋହୂ ତମ ପରି, ଆଉ କଣ?
ହଁ।
ଟିକେ କହିଲ ଟିକେ।
ତାହେଲେ ପଦଟି ଆସିବ। ଟିଭି ପାଖରୁ ଉଠୁନି ଆସନ, ଟିଭି ପାଖରୁ ଉଠୁନି ଆସନ, ଟିଭି ପାଖରୁ ଉଠୁନି ଆସନ,
ଟିଭି ପାଖରୁ ଉଠୁନି ଆସନ,
ବୋହୂ ଶାଶୁକୁ କଲାଣି ଶାସନ,
ବୋହୂ ଶାଶୁକୁ କଲାଣି ଶାସନ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଆଗେ ଚାଲୁଥିଲେ ଶାଶୁ କଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ,
ଏବେ ଚାଲିଲେଣି ଶାଶୁ ମଥାରେ।
ରହିଯା।
ଆଚ୍ଛା ବଡ ଭାଇ, ଏଇଟା ସବୁ ତାଙ୍କ ଘର କଥା।
କେବଳ ଏଟା ତମ ଆଡେ ବଢିଲା।
ନାତିଆ, ଠିକ କଥା କହିଛ ନା।
ଆଇ ଏମିତିଆ କାମ କରୁଛନ୍ତି।
ଠିକ କଥା ତ।
ବୁଢା ମଙ୍ଗି ଯାଉଛି ଆଉ।
ବଡ ଭାଇ, ତୁମେ ଜାଣିଛ ଟାଇମ ହେଉଛି 15 ମିନିଟ।
15 ମିନିଟ।
ସେଇ 15 ମିନିଟ ହିସାବରେ ଆମକୁ ଯିବାକୁ ପଡିବ। ଆଗ ହେଉଛି ସୃଷ୍ଟି, ତାପରେ ହେଉଛନ୍ତି ଆଗ ହେଉଛନ୍ତି ମା, ତାପରେ ହେଉଛନ୍ତି ବାପା।
ସ୍ରଷ୍ଟା।
ସେଇ ମାଙ୍କୁ ଡାକିବା। ବଡ ଭାଇ, ମା ହେଉଛନ୍ତି ଜଣେ, ଭିନ୍ନ ଭିନ୍ନ ଜାଗାରେ ଭିନ୍ନ ଭିନ୍ନ ରୂପରେ ଭିନ୍ନ ଭିନ୍ନ ନାମରେ ପୂଜା ପାଆନ୍ତି।
ମା ତ ଏକ କଣ?
ହଁ।
କୋଉ ମା ଶାଢୀ ପିନ୍ଧୁଛନ୍ତି, କୋଉ ମା ନାଇଟି ପିନ୍ଧୁଛନ୍ତି, କୋଉ ମା ନେଳି ଶାଢୀ, କୋଉ ମା ନାଲି ଶାଢୀ।
ସତରେ।
ବଡ ଭାଇ, ଏହି ବଢିଆ ଗ୍ରାମ ପ୍ରଖ୍ୟାତ ଆଜି କଣ ପାଇଁ ଜାଣିଛ? ସେଇ ଦଣ୍ଡ ନୃତ୍ୟ ପାଇଁ, ସେଇ ମା ଦକ୍ଷିଣ କାଳୀଙ୍କ ପାଇଁ।
ଆମେ ଆଗ ଏଇଠି ନାଚିକି
ତମେ ଜାଣିନ, ହେଇ ମାଙ୍କ ପାଇଁ ଦିନେ ମୁଁ ଫେଟାଣା ହେଇଯାଇଥିଲି।
ହଁ, ସେଇ ଦକ୍ଷିଣ କାଳୀ ମାଙ୍କୁ ପଦଟିଏ ଡାକିବା। ଜୟ ମା ଦକ୍ଷିଣ କାଳୀ, ଜୟ ମା ଦକ୍ଷିଣ କାଳୀ,
ଧୀରେ।
ଘେନ ମୋର ଏହି ଅଳି।
ମାଲୋ, ଏ ମା।
ଜୟ ମା ଦକ୍ଷିଣ କାଳୀ,
ମାଲୋ, ପାକେଳିଆ ଦେଖିକି ତୁ ଗୋଟିଏ ଗୋଟିଏ ଖାଲୋ ମା।
ଏ ମା।
ଜୟ ମା ଦକ୍ଷିଣ କାଳୀ, ଘେନ ମୋର ଏହି ଅଳି। ଜୟ ମା।
ବଡ଼ ଭାଇ, ମାଙ୍କର ରୂପଟି କିପରି ଜାଣିଛ?
ମା ଅନ, ତମେ ମା ଯଦି ଅନେଇ ଦେବେ, ତମେ ଭେଟାଳିଆ ହେଇଯିବ।
ମାଙ୍କର ରୂପଟି ଭୟଙ୍କର।
ମାଙ୍କର ଆଖି ବଡ।
ଭୟଙ୍କର ରୂପ ଦେଖି ଡରନ୍ତି ଅସୁର।
ଭୟଙ୍କର ରୂପ ଦେଖି ଡରନ୍ତି ଅସୁର।
ଭୟଙ୍କର ରୂପ ତୋର ଦେଖି ଡରନ୍ତି ଅସୁର।
ଭୟଙ୍କର ରୂପ ତୋର ଦେଖି ଡରନ୍ତି ଅସୁର।
ଡହ ଡହ ହାସିନି ଲୋ। ଡହ ଡହ ହାସିନି ଲୋ। ଗଳାରେ ମନ୍ଦାର ମାଳି ଜୟ ମା ଦକ୍ଷିଣ ବଡ଼ ଭାଇ, ଯୁଗ ହେଉଛି ଚାରି, ସତ୍ୟ, ତ୍ରେତୟା, ଦ୍ୱାପର ଆଉ ତାହେଲେ ପ୍ରଥମରେ ଆସିବ ସତ୍ୟ ଯୁଗ।
କଳି ଆଉ।
ତାହେଲେ ସତ୍ୟ ଯୁଗରେ ମା କଣ କରିଥିଲେ?
କଣ କରିଥିଲେ? ଦେଖିବା।
ସତ୍ୟ ଯୁଗ ମୋହି